ଏବେ ତ ବହୁତ ଖରା ହେଲାଣି, ବହୁତ ଗରମ ହେଲାଣି, ତ ସେଥିପାଇଁ ମୁଁ ଗୋଟେ ଯୋଗାଡ଼ ନେଇକି ଆଇଛି, କରିବା ଆଜି, ଯେଉଁଟାକି ଆପଣମାନଙ୍କୁ ଏ ଖରାଦିନେ ବହୁତ ଗରମରୁ ଟିକେ ଆରାମ ମିଳିବ। ବହୁତ ସହଜରେ, ବହୁତ କମ୍ ସମୟରେ କେମିତି କରିବା ସେଇଟା ମୁଁ କହିବି ଆଗକୁ, ଦେଖନ୍ତୁ। ବହୁତ ସହଜରେ ଘରେ କରିପାରିବେ। ଏଥିରେ କ'ଣ କ'ଣ ଦରକାର ମୁଁ କହିଦେଉଛି। ଏଥିରେ 3ରୁ 4ଟା ପେପର୍ ପ୍ଲେଟ୍ ଦରକାର, ଆଉ ଗୋଟେ ବାଉଁଶ କଣି ଦରକାର ଖଣ୍ଡେ, ଇଲେକ୍ଟ୍ରିକ୍ ଯେଉଁ ଇଲେକ୍ଟ୍ରିକ୍ ୱାରିଂ ପାଇପ୍ ଖଣ୍ଡେ ଦରକାର, ଆଉ ଅଠା ଦରକାର। ଯେକୌଣସି ଅଠା ଆପଣମାନେ ନେଇପାରିବେ। ଡିଜାଇନ୍ କରିବା ପାଇଁ ଆପଣମାନେ ଯେକୌଣସି କଲର୍ ଟେପ୍ ନେଇପାରିବେ। ଆଉ ଏଇଭଳିଆ ଟାଇ ଦରକାର। ଆପଣମାନେ ଏମିତିଆ ଟାଇ ଯଦି ନଥିବ ଆପଣଙ୍କ ପାଖେ, ତାହେଲେ ଆପଣମାନେ ସୂତାରେ ବି ବାନ୍ଧିପାରିବେ। ତ ଆଗକୁ ମୁଁ କହିବି କେମିତି କରିବାକୁ ପଡ଼ିବ, କେମିତି କରିପାରିବେ ସହଜରେ। ଦେଖନ୍ତୁ, ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ଆପଣମାନେ ବହୁତ ଭଲ ଜିନିଷଟେ ଶିଖିବେ। ଆମ ଚ୍ୟାନେଲ୍ ନାଁ ହେଲା NS କ୍ରିଏଟିଭ୍ସ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲରେ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। 4 ସେଣ୍ଟିମିଟର ମାର୍କିଂ କରିଦେଉଛି। 4 ସେଣ୍ଟିମିଟରରେ ମାର୍କିଂ କରିକି ଏମିତି କାଟିବା। ଏତିକିରେ ଏଇଠୁ ଏମିତି କାଟିଦେବା। ତ ଏଇଠୁ କାଟିଦେବା। 4 ସେଣ୍ଟିମିଟର କାଟି ଦେଇଛି। ତ ଏମିତି ସବୁତକ ମୁଁ କାଟିଦେବି, କାଟି ସାରିକି ଦେଖାଉଛି। ଦେଖନ୍ତୁ, ସବୁତକ କାଟି ଦେଇଛି, 4ଟା କରିଦେଇଛି ମୁଁ, କିନ୍ତୁ ସବୁତକ କାଟି ଦେଇଛି ଏମିତି। ଏବେ ଆକୁ ଟିକେ ଡିଜାଇନ୍ କରିବା, ଆଉ ଟିକେ ଭଲ ଦେଖା ହେବା ପାଇଁ। ଡିଜାଇନ୍ କେମିତି କରିବା ଦେଖନ୍ତୁ। ମୁଁ ଏଥିରୁ ଗୋଟିଏ ନେଇଛି, ଗୋଟିଏ ଆଗ ଡିଜାଇନ୍ କେମିତି ଦେଖାଉଛି ଦେଖନ୍ତୁ। ମୁଁ ଏଇ କଲର୍ ଟେପ୍ରୁ ଗୋଟେ ନେଇଛି। ଦେଖନ୍ତୁ, ଏଇ ଗାର ପର୍ଯ୍ୟନ୍ତ ଏଇଟା ଏମିତି ରଖିବି, ଏମିତି ରାଉଣ୍ଡ କରିକି ମାର୍କିଂ କରିବି। ଏମିତି ରାଉଣ୍ଡ କରି ମାର୍କିଂ କରିଦେଇଛି। ଏମିତି ତାକୁ କାଟିଦେବି। ଏମିତି କରିକି ସେପଟା ବି ସେମିତି କରିଦେବି। ତାପରେ ଆକୁ କାଟିଦେବି ସେମିତି। ଏଇଟା ଗୋଟେ ସୁନ୍ଦର ଦେଖିବା ପାଇଁ ମୁଁ ଗୋଟେ ଡିଜାଇନ୍ କଲି। ତ ଏମିତି ସବୁ ତ ମୁଁ କାଟି ସାରିକି ଦେଖାଉଛି। ଦେଖନ୍ତୁ, ଆଗକୁ ଏମିତି 4ଟା କାଟି ଦେଇଛି ଡିଜାଇନ୍ କରିକି। ତାକୁ ଜଏଣ୍ଟ କରିବା ମିଶେଇକି ସବୁତକ। ଯେକୌଣସି ଅଠା ଆପଣମାନେ ନେଇପାରିବେ। ସବୁ କରରା ମାରିବା। ଏମିତି ମାରିଦେବା, ମଝିରେ ଟିକେ ମାରିଦେବା। ତାପରେ ପୁଣି ଆଉ ଗୋଟେ ଜଏଣ୍ଟ କରିବା। ତାପରେ ପୁଣି ଅଠା ମାରିବା, ଆଉ ଗୋଟେ ଜଏଣ୍ଟ କରିବା, ମଝିରେ ଟିକେ ମାରିଦେବା। ତାପରେ ଆଉ ଗୋଟେ ଜଏଣ୍ଟ କରିଦେବା। ଇଏ ହେଇଗଲା। ଏବେ ୟାକୁ ଆଉ ଟିକେ ଭଲସେ ସେଟ୍ କରିବା ପାଇଁ ମୁଁ କିଛି କ୍ଲିପ୍ ନେଇଛି, ଏଥିରୁ ମାରିଦେବା ଚାରିପଟ ଯାକ ଏମିତି ମାରିଦେବା, ଯେମିତିକି ଆଉ ଟିକେ ଭଲସେ ସେଟ୍ ହେଇଯିବ। ଆଉ ଏମିତି 4ଟା କ୍ଲିପ୍ ମାରିଦେବି, ତାପରେ ମୁଁ ଶୁଖିବାକୁ ରଖିଦେବି। ତାପରେ ଇଏ ଶୁଖିଲା ଭିତରେ ମୁଁ ସେ ବାଉଁଶ ବାଡ଼ିଟାକୁ, ବାଉଁଶ କଣିଟାକୁ ଯେଉଁ ନେଇଥିଲି, ସେଇଟାକୁ ରେଡ଼ି କରିବା ପାଇଁ। ତ ଦେଖନ୍ତୁ ଆଗକୁ। ପ୍ରଥମେ ତ ମୁଁ ଏଇଟା ଏଇଠୁ କାଟିଦେବି, ଏଇଟା ତଳପଟ ଏଇଠୁ କାଟିଦେବି। କାଟିଦେବି, ତାପରେ ସେଇଠୁ ମାର୍କିଂ କରିବି କେତେ ଲମ୍ବା ରଖିବା। ଲମ୍ବା ଟୋଟାଲ୍ 30 ସେଣ୍ଟିମିଟର ରଖିବା। 30 ସେଣ୍ଟିମିଟର ରଖିଦେଉଛି ଲମ୍ବା। ଏଇଠୁ ଏତକ 30 ସେଣ୍ଟିମିଟର, ଏଇଠୁ ଏପର୍ଯ୍ୟନ୍ତ 30 ସେଣ୍ଟିମିଟର ମୁଁ ରଖିଦେଇଛି। ଏଠୁ ଏଇଟା କାଟିଦେବି, ଏଠୁ କାଟିଦେବି। ତାପରେ ଏଇଟା ସାଇଜ୍ କରିଦେବି। ତାପରେ ଏଠୁ ଟିକେ ସାଇଜ୍ କଲାବେଳେ ଏଠୁ ଟିକେ ରଖିବା ଏଇଟା ବଡ଼, କାହିଁକିନା ପାଇପ୍ଟା ଯେତେବେଳେ ଲାଗିବ ତ ଆ ଦେହରେ ଯେମିତି ଗଳିକି ଏପଟକୁ ନ ଆସିବ, ଏଠି ଯେମିତି ଲକ୍ ହେଇକି ରହିବ, ସେଇଥିପାଇଁ ମୁଁ ଏଠି ଟିକେ ବଡ଼ ରଖିବି ଏଇଟା। ଦେଖନ୍ତୁ, ଏବେ ଆକୁ ମୁଁ ସାଇଜ୍ କରିଦେଇଛି, ପୁରା ପ୍ଲେନ୍ କରିଦେଇଛି। ମୁଁ ଯେଉଁ 30 ସେଣ୍ଟିମିଟର ରଖିଲି, ଆପଣ ଚାହିଁବେ ଯଦି ୟାକୁ ଆଉ ଟିକେ ଲମ୍ବା ବି କରିପାରିବେ, ଆପଣଙ୍କ ହିସାବରେ ଆପଣ ରଖିପାରିବେ। ତ ଏଇଟା ଏବେ ମୁଁ ୟାକୁ ମଝିରେ ଚିରିବି ଏମିତି, ଦେଖନ୍ତୁ। ବାସ୍, ଏତିକି ମୁଁ ଚିରିଦେଲି। ଦେଖନ୍ତୁ, ଏତିକି ଯାଏଁ ଚିରିଦେଲି। ଏବେ ଆଉ ଟିକେ ସୁନ୍ଦର ଦେଖା ହେବା ପାଇଁ ୟା ଉପରେ କଲର୍ ଟେପ୍ ଗୁଡ଼େଇବା। ଦେଖନ୍ତୁ, ମୁଁ କିଛି କଲର୍ ଟେପ୍ ନେଇଛି। କଲର୍ ଟେପ୍କୁ ୟା ଉପରେ ଏମିତି ଗୁଡ଼େଇବା। ଗୁଡ଼େଇକି ଆଉ ଟିକେ ସୁନ୍ଦର କରିବା, ଆଉ ଟିକେ ଡିଜାଇନ୍ କରିବା। ଏମିତି ସବୁ ତ ଗୋଡ଼େଇ ଦେବା ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏମିତି ହେଲେ ଆଉ ଟିକେ ସୁନ୍ଦର ଦେଖାଯିବ। ଲାଷ୍ଟ ପର୍ଯ୍ୟନ୍ତ ନୁହଁ, ଟିକେ ଛାଡ଼ିକି ରଖିବା, କାହିଁକିନା ଏଠି ଯେଉଁ ପାଇପ୍ଟା ଲାଗିବ ଏଇଟା ଫ୍ରି ଚାଲିବା ଦରକାର। ଟିକେ ଛାଡ଼ିକି ରଖିବା। ମୁଁ ଏତିକି ରଖିଦେଇଛି। ନାଲି କଲର୍ଟା ସେ ଗ୍ୟାପ୍ ଜାଗାରେ ଗୋଡ଼େଇବା, ଯେଉଁ ଗ୍ୟାପ୍ ରହିଯାଇଛି ଟିକେ ଟିକେ, ସେ ଜାଗାରେ ଗୋଡ଼େଇବା। ହେଇଗଲା। ଏବେ କାଟିଦେବା। ଏବେ ଆକୁ ଯେମିତି ଚିରିଥିଲି, ଆଉ ଥରେ ସେମିତି ତାକୁ ଚିରିଦେବି, କାହିଁକିନା ଇଏ ତ ଗୋଟେ ହେଇଗଲା ନା ଟେପ୍ ଗୁଡ଼େଇ ଦେଲାକୁ। ତାକୁ ପୁଣି ଚିରିଦେବା। ଏମିତି ଚିରିଲା ବେଳେ ସାବଧାନରେ ଚିରିବେ, ଏଇଟା ଖସି ଆସିକି ଏଠି ହାତରେ ବାଜିବ। ଏପଟେ ଯେଉଁ ହାତ ରଖିଦେବେ, ତ ସାବଧାନରେ ଚିରିବେ, ଏପଟୁ ଧରିକି ଏମିତି। ହେଇଗଲା। ଏବେ ୟା କାମ ସରିଲା। ଏବେ ପାଇପ୍ଟାକୁ ସମାନ କରି କାଟିବା ୟା ଦେହରେ ଲଗେଇବା ପାଇଁ। କେତେ ରଖିବା ଦେଖନ୍ତୁ, ତାକୁ 10 ସେଣ୍ଟିମିଟର ରଖିଦେଇଛି। ତ ଏଇଠୁ କାଟିଦେବି। ଦେଖନ୍ତୁ, ଏଇଟା ଏଠୁ ମୁଁ କାଟିଦେଇଛି। କାଟି ସାରିଲା ପରେ ୟାକୁ ବି ସେମିତି ଟିକେ ଟେପ୍ ଗୁଡ଼େଇକି ୟାକୁ ଆଉ ଟିକେ ସୁନ୍ଦର କରିବା, ଡିଜାଇନ୍ କରିବା। ଏବେ ୟାକୁ ୟା ଦେହରେ ଗଳେଇଦେବା। ଦେଖନ୍ତୁ, ଏଇଟା ଏମିତି ଘୁରିବ ୟା ଦେହରେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା, କେମିତି ଦେଖାହେଉଥିଲା। ଏମିତି ଆପଣମାନେ ସୁନ୍ଦର କରିପାରିବେ କିମ୍ବା ସେମିତି ପ୍ଲେନ୍ରେ ବି ରଖିପାରିବେ, ସେମିତି ସାଧା ରଖିପାରିବେ, ସେମିତି ଯେମିତି ଥିଲା ଆଗରୁ ସେମିତି ରଖିପାରିବେ, କିମ୍ବା ଏମିତି ୟା ଦେହରେ ଏମିତି କଲର୍ ଟେପ୍ ଗୁଡ଼େଇକି ସୁନ୍ଦର କରିପାରିବେ। ଏଇଟା ଏବେ ରେଡ଼ି ହେଇଯାଇଛି। ଏସବୁ ଏମିତି କ୍ଲିପ୍ ମାରି ଦେଇଥିଲି ସବୁ ସେଟ୍ ହେବା ପାଇଁ। ତ କ୍ଲିପ୍ରେ ସବୁ ଖୋଲି ଦେଉଛି। ଏବେ ଇଏ ସେଟ୍ ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ଏବେ ଆ ଦେହରେ ଏଇଟା ଫିଟିଂ କରିବା କେମିତି ଦେଖନ୍ତୁ। ଏପଟେ ଚାହିଁଲେ ଆମେ କଲର୍ ପେପର୍ ବି ଲଗେଇ ପାରିବା। ତ ମୁଁ ଏମିତି ସାଧା ରଖିଦେଇଛି। ଏବେ ଏଇଟା ଫିଟିଂ କରିବା। ଏଇଟା ଦେଖନ୍ତୁ କେମିତି ଲଗେଇବା। ଏଇଟା ମଝିରେ ଚିରି ଦେଇଥିଲି ଯେଉଁ, ୟା ଦେହରେ ଏଇଟା ଗଳିଯିବ ଏମିତି। ଏବେ ମୁଁ ଏତିକି ରଖିଦେଇଛି, ଦେଖନ୍ତୁ ଏତିକି। ଏବେ ଯେଉଁ ମୁଁ ଟାଇ ନେଇଥିଲି, ଏଇଟା ସବୁ ଆଜି ଲକ୍ କରିବା, ବାନ୍ଧିବା। ଏସବୁ ବାନ୍ଧିକି ଲକ୍ କରିବାକୁ ଗୋଟେ ଜାଗାରେ ଏଠି ରହିବ ଯେମିତି। ଦେଖନ୍ତୁ କେମିତି କରିବା। ପ୍ରଥମେ ମୁଁ ୟାକୁ କଇଁଚିରେ ହୋଲ୍ କରିଦେଉଛି ଏଠି, ଯେମିତି ଦେଖୁଛନ୍ତି ଏଇଠି ହୋଲ୍ କରିଦେଉଛି ମୁଁ। ପୁରା ଆର ପାର ହୋଲ୍ କରିଦେବା। ତାପରେ ଟାଇରୁ ଗୋଟେ ଗୋଟେ ଲଗେଇବା। ଏଠି ଏମିତି ଲଗେଇବା, ଦେଖନ୍ତୁ କେମିତି ଦେଖୁଛନ୍ତି। ପୁରା ଟାଇଟ୍ କରିଦେବା। ତାପରେ ଆଉ ଗୋଟେ ଏପଟ ସାଇଡ଼୍ରେ ଲଗେଇବା, ଏମିତି ହୋଲ୍ କରିଦେବା କଇଁଚିରେ। ଆଉ ଗୋଟେ ଟାଇ ଲଗେଇଦେବା। କେବୁଲ ମାନଙ୍କରେ ସବୁ ତାର ମାନଙ୍କରେ ସବୁ ବାନ୍ଧିକି ୟାକୁ ରଖନ୍ତି, ଗୋଟେ କରି ରଖନ୍ତି ଯୋଡ଼ିକି। ପୁରା ଟାଇଟ୍ କରିଦେଇଛି, ଟାଇଟ୍ କରିଦେଇଛି। ଆଉ ଗୋଟେ ମଝିରେ ଏଠି ବାନ୍ଧିବା, ମଝିରେ ଗୋଟେ ଏଠି ଲକ୍ କରିଦେଲେ ପୁରା ମଜବୁତ ହେଇଯିବ।
ଛିଡ଼ିଗଲା ଭିଡ଼ି ଗୁଡ଼ିକ, ତ ହେଇଗଲା ଷ୍ଟ୍ରଙ୍ଗ। ଏବେ ଏକ୍ସଟ୍ରା ଯେଉଁ ଯାହା ବାହାରିଲା, ଆକୁ କାଟିଦେବା। ଏଇଟା ଯେଉଁ ଏକ୍ସଟ୍ରା ବାହାରିଗଲା, ଏଇଟା ମୁଁ କାଟିଦେବି। ଏବେ ମୁଁ ବୁଲେଇକି ଦେଖାଉଛି କେମିତି ବୁଲୁଛି, କେମିତି ପବନ ହେଉଛି। ଦେଖନ୍ତୁ, ମୋ ହାତରେ କିଛି ପେପର୍ ରଖିକି ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ କେମିତି ପବନ ହେବ। ବଢ଼ିଆ ପବନ ହେଉଛି, ପୁରା ଆରାମ ଲାଗୁଛି। ଏ ଗରମରୁ ଟିକେ ରକ୍ଷା ମିଳିବ ଏଥିରେ। ଯାହା ଘରେ, ଯେଉଁମାନଙ୍କ ଘରେ ଲାଇନ୍ ଅସୁବିଧା ରହୁଛି, ବେଶୀ ଲାଇନ୍ କଟୁଛି, ଇନଭର୍ଟର୍ ନାହିଁ, ସେମାନଙ୍କୁ ବହୁତ ସୁବିଧା ହେବ। ଆଉ ଯେଉଁମାନେ ଟିକେ ବାହାରେ ଯାଇ ବସୁଛନ୍ତି, ପବନ ଟିକେ ଦରକାର ହେଉଛି, ସେମାନେ ବି ଟିକେ ଆରାମ ପାଇବେ। ଦେଖନ୍ତୁ, ବଢ଼ିଆ ପବନ ହେଉଛି। ଏଇଟା କ'ଣ ଚାରିଟାରେ କଲାକୁ ଟିକେ ଓଜନ ହେଇଗଲା। ଓଜନ ହେବା ଯୋଗୁରୁ ଟିକେ ଭଲ ବୁଲୁଛି, ପବନ ଟିକେ ଭଲ ହେଉଛି। ପବନ ଭଲ ହେଲା। ପବନ କାହିଁ ହେଲା? କାହିଁକିନା ୟାର ଯେଉଁ ଏଠି ଫୋଲ୍ଡିଂ ହେଇକି ଅଛି, ଏମିତି ଯେଉଁ ଫୋଲ୍ଡିଂ ହେଇକି ଅଛି, ଏଇ ଯୋଗୁଁ ପବନ ଭଲ ହେଉଛି। ଏ ହାତ ପଙ୍ଖା ବା ବିଞ୍ଚଣାଟା କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା NS କ୍ରିଏଟିଭ୍ସ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲରେ ଆସିବ। ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ତ ସେଥିରେ ବି ଯାଇ ଦେଖନ୍ତୁ, ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ। ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ ଆଉ ବହୁତ ଭଲ ଲାଗିବ। ଯାଇକି ଦେଖନ୍ତୁ। ଆଜି ପାଇଁ ଏତିକି। ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।